ଦେଖନ୍ତୁ, ମୁଁ ଆପଣଙ୍କ ହାତରେ ଅନୁରୋଧ କରୁଛି, ଆପଣ ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋତେ।
ଏ କ୍ୟୁଟ୍ ବେବି, ଭଲରେ ରାଜି ନହେଲେ ମୁଁ ଜୋର କରିବା ପାଇଁ ବାଧ୍ୟ ହେବି। ତା ଛଡ଼ା ରାଜି ହବା ଅପେକ୍ଷା ଜୋର କରିବାର ମଜାଟା ଟିକେ ସ୍ୱତନ୍ତ୍ର, ନିଆରା। ରାଇତା ରାଇତା, ତୁମେ ବି ତୋର ସେଇଟା। ରାଇତା ରାଇତା, ତୁମେ ବି ତୋର ସେଇଟା।
ଦେଖନ୍ତୁ, ମୁଁ ଆପଣଙ୍କ ସାନ ଭଉଣୀ ହେବି।
ଏ, ଚୁପ୍ କର ବେ। ତୋର ଛଅଟା ନୁହଁ କି ନଅଟା ନୁହଁ, ମୋ ବାପାର ମୁଁ ଗୋଟେ ପୁଅ। ତୁ ଯେମିତି କଥାବାର୍ତ୍ତା କରୁଛୁ, ଯେମିତି ମା ପେଟର ଭଉଣୀ।
ହଁ ଭାଇ, ଆମେ ଗୋଟାଏ ମା ପେଟର ଭାଇ ଭଉଣୀ, ଗୋଟାଏ ମା ପେଟର।
ଗୋଟାଏ ମା ପେଟର ଭାଇ ଭଉଣୀ?
ହଁ ଭାଇ।
ଗୋଟାଏ ମା ପେଟର?
ହଁ।
ଯଦି ଗୋଟାଏ ମା ପେଟର ଭାଇ ଭଉଣୀ, ତାହେଲେ ମତେ କହିଲୁ, ତୋ ନାଁ କଣ? ତୋ ଘର କୋଉଠି?
ଜାଣିନି।
ତୋ ପରିଚୟ କଣ?
କିଛି ଜାଣିନି ମୁଁ।
ଶାଳୀ, ଶାଳୀ, କିଛି ତ ଜାଣିନୁ, କହୁଛୁ କେମିତି ତୁମେ ମା ପେଟର ଭଉଣୀ ବୋଲି?
ତଥାପି ଏବେ ବି ମୁଁ କହୁଛି, ଆମେ ଗୋଟାଏ ମା ପେଟର ଭାଇ ଭଉଣୀ। ମାତ୍ର 52 ସେକେଣ୍ଡ, ମାତ୍ର 52 ସେକେଣ୍ଡରେ ମୁଁ ପ୍ରମାଣ କରିଦେବାକୁ ଚାହେଁ। ଆଉ ମାତ୍ର 52 ସେକେଣ୍ଡରେ ଆପଣଙ୍କ ରକ୍ତ କହିବ ଆମେ ଗୋଟାଏ ମା ପେଟର ଭାଇ ଭଉଣୀ। ପ୍ଲିଜ ମତେ 52 ସେକେଣ୍ଡ ପାଇଁ ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ ମତେ।
52 ସେକେଣ୍ଡ ଭିତରେ ପ୍ରମାଣ କରିଦେବୁ ଆମେ ଗୋଟାଏ ମା ପେଟର ଭାଇ ଭଉଣୀ ବୋଲି?
ହଁ ଭାଇ।
ଠିକ ଅଛି, ମୁଁ ତୋତେ 52 ସେକେଣ୍ଡ ସମୟ ଦେଲି। ଆଉ ଏବେଠାରୁ ସମୟ ଆରମ୍ଭ ହେଲା।
ସାର୍, ଏତେ ସୁନ୍ଦର ଶୟତାନକୁ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ସାର୍।
କିଏ ଇଏ? ଇଏ ମତେ ଆରେଷ୍ଟ କରିବ? ନିଜ ବାପା ପଇସାରେ ଚାକିରି କରୁଥିଲେ ସିନା ମତେ ଆରେଷ୍ଟ କରିଥାନ୍ତା। ସେ ବା ମୋ ବାପା ପଇସାରେ ଚାକିରି କରୁଛି।
ହଁ, ମୁଁ ମାନୁଛି ତମ ବାପାଙ୍କ ପଇସାରୁ ପାଠ ପଢି ପୋଲିସ ଅଫିସର ହେଇଛି, କିନ୍ତୁ ତମ ବାପା ତମ ପରି ଗୋଟେ ଅମଣିଷ ପୁଅକୁ ଜନ୍ମ କରି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ବାପ ପଡ଼ିଆକୁ ଧିକ୍କାର କରୁଛନ୍ତି। ତମେ ତାଙ୍କ ପାଇଁ ପୁଅ ନୁହଁ, ବରଂ ଗୋଟେ ଅଫସୋସ। ତମକୁ ଆରେଷ୍ଟ କଲେ ସବୁଠାରୁ ବେଶୀ ଖୁସି ହେବେ ତମ ବାପା, I mean Mahakal. No sound. I myself, Inspector Joyjit Mahapatra. No corruption, only action. କି ଲୋଭ ଦେଖ କି ଧମକ ଦଉ, no reaction, but ଅନ୍ୟାୟ ବିରୁଦ୍ଧରେ only action. ଧଡ଼କନ! ଆରେ, ଗାଡ଼ି ବସା।
ସେଠି ହେଲେ ଆରେଷ୍ଟ କରିବା ପାଇଁ ଚାଲି ଆସିଲା। ମତେ ଆରେଷ୍ଟ କରିବା ପୂର୍ବରୁ ମୁଁ ଟିକେ ମାମାଙ୍କ ସହିତ କଥା ହେବି।
ହ୍ୟାଲୋ।
ହ୍ୟାଲୋ ମାମା।
ହଁ, କିଏ ବିଷ୍ଣୁ? କଣ ହେଇଛି?
ମାମା, ଆମ ଜୟଜିତ ଗୋଟେ ଝିଅ ପ୍ରେମରେ ପଡି ମତେ ଇଆଡୁ ସିଆଡୁ କହୁଛି। ସେ କଣ କହିଦେଲା, ସେଇ କଥାକୁ ବିଶ୍ୱାସ କରି ମତେ କହୁଛି ଆରେଷ୍ଟ କରିବ।
ଜୟ ତୋ ପାଖରେ ଅଛି?
ହଁ, ଏଠି ଠିଆ ହେଇଛି ମାମା।
ତାକୁ ଫୋନ ଦେ।
ଲାଉଡ ସ୍ପିକର କରିଦଉଛି ମାମା।
ଦେ ତାକୁ। ଜୟ, ଆରେ କଣ ହେଇଛି?
ମା, ବିଶୁ ଗୋଟେ ଝିଅକୁ ଦେଖି ତାକୁ ରାସ୍ତାରେ ମିସବିହେଭ କରୁଥିଲା।
ସେ ଯାହା ବି ହଉ, ଦେଖି ବାବା, ତାଙ୍କ ସାହାଯ୍ୟ ପାଖରେ ଆମେ ଏତେ ଋଣୀ ଯେ ବଞ୍ଚିଥିବା ଭିତରେ ତାଙ୍କ ଋଣ ଆମେ ସୁଝି ପାରିବାନି। ଦୋଷଟାକୁ ତୋ ମୁଣ୍ଡ ଉପରକୁ ନେଇ ତୁ ବିଶୁକୁ ନିର୍ଦ୍ଦୋଷ କରିଦେ।
ମାମା!
ତତେ ମୋ ରାଣ।
କାହିଁକି ମାମା, କାହିଁକି, କାହିଁକି ତୁ ଆଜି ତୋ ରାଣ ପକେଇ ମତେ ଆଜି ଏମିତି ଗୋଟେ ନିଷ୍ଠୁର ନିଷ୍ପତ୍ତି ନେବା ପାଇଁ ବାଧ୍ୟ କଲୁ ମାମା, କାହିଁକି?
ତାମାନେ ଆପଣ ମାମାଙ୍କ କଥାରେ ଜଣେ ଦେଶଦ୍ରୋହୀ ଆତ୍ମହତ୍ୟା ଅପରାଧୀକି ଛାଡ଼ିଦେବେ?
ହଁ, ଛାଡ଼ିଦେବି। ବଟ୍ ତମେ ଥାନାକୁ ଚାଲ, ତମେ ଥାନାରେ ଯାଇ ମୋ ବିରୁଦ୍ଧରେ ଏଫଆଇଆର କରିବ। ମୁଁ ତମକୁ ମିସବିହେଭ କରିବା ପାଇଁ ଚେଷ୍ଟା କରୁଥିଲି ମୁଁ।
ଆପଣ ଜଣେ ଭୀରୁ, କାପୁରୁଷ। ଏ ଟିକେ ପୂର୍ବରୁ କଣ କହୁଥିଲେ ଆପଣ? No corruption, only action. କାହା ଧମକ ଚମକରେ ନୋ ରିଆକ୍ସନ, ଓନ୍ଲି ଆକ୍ସନ। ଆପଣଙ୍କ ଆକ୍ସନ ଟା ଏଇଆ ନା, ଆପଣ ପିନ୍ଧିଥିବା ବର୍ଦ୍ଦିର ଅସମ୍ମାନ କରୁଛନ୍ତି, ଆମ ଭାରତ ମାତାକୁ ଅସମ୍ମାନ କରୁଛନ୍ତି, ଜାତୀୟ ସଙ୍ଗୀତ, ଜାତୀୟ ପତାକାକୁ ଅସମ୍ମାନ କରୁଛନ୍ତି। ଆପଣଙ୍କ ଦେହ ଜାତୀୟ ସଙ୍ଗୀତ ନାହିଁ, ଦେଶଦ୍ରୋହର ରକ୍ତ ଅଛି। ଖୋଲି ଦିଅନ୍ତୁ, ଆପଣ ଦେହ ସେ ବର୍ଦ୍ଦିଟା ଖୋଲି ଦିଅନ୍ତୁ।
ଏ କ୍ୟୁଟ୍ ବେବି, ତାକୁ ଯେତେ କହିଲେ ବି ସେ ବର୍ଦ୍ଦି ଖୋଲିବନି, କାହିଁକି ନା ସେ ହଉଛି 108 ନମ୍ବର ନିର୍ଲଜ। ଆଚ୍ଛା, ମତେ କହିଲେ କ୍ୟୁଟ୍ ବେବି, ପର ବାପା ନିଜ ଛୁଆକୁ ମଣିଷ କରି ପର ଛୁଆଙ୍କୁ ମଣିଷ କରିବାର ମାନେ କଣ? ମାନେଟା ହଉଛି ପ୍ରେମ। ଲୋକେ କହନ୍ତି ମୋ ବାପା ତା ମାମାକୁ ପ୍ରେମ କରିବାକୁ ଯାଇ ମୋ ମାମାକୁ ମାରିଦେଲେ। ମୋ ବାପା ତା ମାମାର ପ୍ରେମ ସମ୍ପର୍କ ଧରା ପଡ଼ିଯିବା ପରେ ଦୁହେଁ ମିଶି ତା ବାପାକୁ ବି ମାରିଦେଲେ। ଏବେ ତା ମାମା ଯୋଉ ଶଙ୍ଖା ସିନ୍ଦୁର ପିନ୍ଧୁଛି, ସେଇଟା ତା ବାପାଙ୍କ ପାଇଁ ନୁହଁ, ସେଇଟା ମୋରି ବାପାଙ୍କ।
ଓଇ!
ତୁ ଯୋଉ ପଲି ଟୋପି ପିନ୍ଧିଛୁ, ସେ ଟୋପି ଭିତରେ ଦେଖବେ ତୋ ମାମା କେତେ ଥର ଇଜ୍ଜତ ବିକିଛି।
ମୋ ବାପା ମରିଯିବା ପରେ ତୁ ଯଦି ଭିକ ମାଗି ଆମ ମୁହଁରେ ମୁଠାଇ ଦାନା ଦେଇଥାନ୍ତୁ, ତାହେଲେ ହୁଏତ ଆଜି ଏଠି ଏମିତି ଛାତି ଫଟା କଥା ଶୁଣିବାକୁ ପଡ଼ିନଥାନ୍ତା ମାମା। ଅନ୍ୟ କାହା ଦୟାରେ ପୋଲିସ ଚାକିରି କରିବା ପାଇଁ ମୁଁ ଯଦି ମୂଳ ଲାଗିଥାନ୍ତି, ତାହେଲେ ହୁଏତ ଆଜି ମୋ ମୁଣ୍ଡ ଏଠି ତଳକୁ ହେଇନଥାନ୍ତା। କାହିଁକି ମାମା, କାହିଁକି ତୁ ଆମମାନଙ୍କୁ ମଣିଷ କରିବା ପାଇଁ ନିଜକୁ ଅନ୍ୟମାନଙ୍କ ପାଖରେ ଋଣୀ କରିଦେଲୁ ମାମା? କାହିଁକି, କାହିଁକି?
ଏଇ, ତୋ ନାଁ କଣ ବେ?
କନେଷ୍ଟବଳ ଧଡ଼କନ।
ତୋ ଉପର ଅଫିସର କଥାରେ ମତେ ଆରେଷ୍ଟ କରିବା ପାଇଁ ଆସିଥିଲି। ଏବେ ମୁଁ କହୁଛି, ତୋର ସେ ପୋଲିସ ବାଡ଼ିରେ ତୋ ଉପର ଅଫିସରକୁ ପିଟ।
ତମ ଘର କଥା ଆଉ ସାର୍ଙ୍କୁ ପିଟିବି କାହିଁ, ଚାକିରି ଛାଡ଼ି ଘରକୁ କାହିଁ ନ?
ଏଇ, ତାକୁ ତୁ ନ ପିଟିଲେ ମୁଁ ତତେ ପିଟିବି।
ଏଇଟା ଗୋଟେ କଥା, ପିଟୁନ, ଯୋଉଠି ଇଚ୍ଛା ହଉଛି ପିଟିଲ ଦେଖିବା।
ଧଡ଼କନ।
ସାର୍।
ମାର ମତେ।
ନାଇଁ ସାର୍।
ମାର।
ନାଇଁ ସାର୍।
ଆମକୁ ଋଣ ସୁଝିବାକୁ ହବ ଧଡ଼କନ, ଯେମିତି ହଉ, ଯୋଉ ଉପାୟରେ ହଉ, କିଛି ନା କିଛି ତ ଋଣ ସୁଝିଯିବ ନା। ତା ଛଡ଼ା ମୁଁ ଜଣେ ପୋଲିସ ଅଫିସର ହେଇ ଯେତେବେଳେ ଗୋଟେ ନିରୀହକୁ ନ୍ୟାୟ ଦେଇପାରୁନି, ମତେ ତ ପନିଶମେଣ୍ଟ ମିଳିବା ଦରକାର।
ନାଇଁ ସାର୍।
ମା।
ନାଇଁ ସାର୍। ସାର୍, ବେଳ କାଳ ମତେ ଆଉ ଭଲ ଲାଗୁନି। ମୁଁ ସାର୍ ଚାକିରି ଛାଡ଼ି ଗାଁକୁ ପଳେଇବି।
ଧଡ଼କନ, ତୁ ଯଦି ମତେ ମାଡ଼ ନ ମାରୁ, ତାହେଲେ ମୋ ମାମା ମତେ ଘରୁ ବାହାର କରିଦେବ, ମୋ ମୁହଁ ବି ଚାହିଁବନି ସେ। ଆଉ ତୁ ଭଲ ଭାବେ ଜାଣିଛୁ, ମୋ ମାମା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମତେ ବଞ୍ଚେଇ ରଖିବା ପାଇଁ ହେଲେ ତତେ ମାଡ଼ ମାରିବାକୁ ହବ ଧଡ଼କନ।
ନାଇଁ ସାର୍।
ମାର।
ନାଇଁ ସାର୍।
ଆରେ ମାର ମତେ।
ଏଇ, ତମେ ଦି ଜଣ ଏଠି ଜଗିଥାଅ, ମୁଁ ଏ କ୍ୟୁଟ୍ ବେବିକି ନେଇ ତମରି ପୋଲିସ ଗାଡି ଭିତରେ କାମ ସାରିଦିଏ।
ମୁଁ ଆପଣଙ୍କ ହାତରେ ଯଦି ଭୁଲ କରିଦେଇଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ସାର୍। ଆପଣ ମାମାଙ୍କ ରାଣ ପାଇଁ ଆପଣ ଜଣେ ଭଉଣୀର ଜୀବନକୁ ନଷ୍ଟ କରିଦେବେ। ଆପଣଙ୍କ ପାଖରେ ମା ବଡ଼ ନା ଭାରତ ମା ବଡ଼? ଆପଣ ଜଣେ ମାମାଙ୍କ ରକ୍ତ ଅଛି ନା ଭାରତ ମାର ରକ୍ତ ଅଛି? ମୁଁ ଆପଣଙ୍କ ହାତ ଯୋଡୁଛି ସାର୍, ଥରୁଟେ ପାଇଁ ଆପଣ ଆପଣଙ୍କ ରକ୍ତକୁ ପଚାରନ୍ତୁ ସାର୍, ଆପଣଙ୍କ ରକ୍ତକୁ ପଚାରନ୍ତୁ।
ପଚାରିବି ମୁଁ ଆଜି ମୋ ନିଜ ରକ୍ତକୁ। ମାତାର ମତେ ଭାରତ ମାତାର ରକ୍ତ ରହିଛି, ମୋ ରକ୍ତରେ ଜାତୀୟ ସଙ୍ଗୀତ ଅଛି। ମୁଁ ଜଣେ ଭାରତୀୟ। ଏ ଭାରତର ଜନ୍ମ ନେଇଥିବା ପ୍ରତ୍ୟେକ ମା ଭଉଣୀ, ସେମାନେ ମୋ ଭଉଣୀ ସମାନ। ସେମାନଙ୍କୁ ଯଦି କେହି ଦୁଷ୍କର୍ମ କରେ କିମ୍ବା ମିସବିହେଭ କରିବା ପାଇଁ ଚେଷ୍ଟା କରେ, ତାହେଲେ ସେ ହିନ୍ଦୁସ୍ତାନୀ ନୁହେଁ, ପକ୍କା ପାକିସ୍ତାନୀ। ଆଉ ସେ ପାକିସ୍ତାନୀ ଆତଙ୍କବାଦୀକୁ ଇନ୍ସପେକ୍ଟର ଜୟନ୍ତୀ କେବେ ବି କ୍ଷମା କରିବନି। ଜୟ ହୋ!